ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, କର୍ମୀଙ୍କ ପାଦ ଛୁଇଁଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ନିର୍ବାଚନୀ ସଭାରେ କର୍ମୀଙ୍କ ପାଦ ଛୁଇଁବା ଘଟଣା ଏବେ ଉତ୍ତରପ୍ରଦେଶରେ ଭାଇରାଲ ହୋଇଯାଇଛି। କର୍ମୀଙ୍କୁ ଏତେ ଗୁରୁତ୍ୱ ଦିଆଯାଏ ବୋଲି ବିଜେପିର ବିଭିନ୍ନ ନେତା ଓ କର୍ମୀମାନେ ପ୍ରଚାର କରିବାରେ ଲାଗିଛନ୍ତି, ଯାହାକି ଅନ୍ୟ ଦଳରେ ଦେଖିବା ବିରଳ। ଏହି ନିର୍ବାଚନ ସଭାରେ ପ୍ରଧାନମନ୍ତ୍ରୀ ଉନ୍ନାଓର ଚନ୍ଦନେଡ଼ା ଗାଁରେ ପହଞ୍ଚିଥିଲେ ନିର୍ବାଚନୀ ସଭା କରିବା ପାଇଁ। ଉତ୍ତରପ୍ରଦେଶ ନିର୍ବାଚନ 23 ତାରିଖରେ ହେବ ଉନ୍ନାଓ ଜିଲ୍ଲାରେ। ଉନ୍ନାଓ ଜିଲ୍ଲାରେ 6ଟି ନିର୍ବାଚନ ମଣ୍ଡଳୀ ଅଛି। ସେଥିପାଇଁ ଚନ୍ଦନେଡ଼ା ଗାଁରେ ପ୍ରଧାନମନ୍ତ୍ରୀ ପହଞ୍ଚି ନିର୍ବାଚନୀ ସଭାରେ ସମ୍ବୋଧନ କରିବାର ଥିଲା। ପ୍ରବଳ ଜନସମାଗମ ହୋଇଥିଲା। ସେଥିରେ ସଭାପତିତ୍ୱ କରୁଥିଲେ ଉନ୍ନାଓ ଜିଲ୍ଲା ଭାରତୀୟ ଜନତା ପାର୍ଟି ସଭାପତି ଅବଧେଶ କଟିହାର। ଅବଧେଶ କଟିହାର ପ୍ରଧାନମନ୍ତ୍ରୀଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଏକ ମୂର୍ତ୍ତି ଉପହାର ସ୍ୱରୂପ ଦେଇ ପ୍ରଧାନମନ୍ତ୍ରୀଙ୍କ ପାଦ ସ୍ପର୍ଶ କରିଥିଲେ। ବାରଣ କରିଥିଲେ ପ୍ରଧାନମନ୍ତ୍ରୀ ପାଦ ନ ଛୁଇଁବା ପାଇଁ, କିନ୍ତୁ କର୍ମୀ ଉତ୍ସାହିତ ଥିଲେ। କଟିହାର ପାଦ ତାଙ୍କର ଛୁଇଁ ପକାଇଥିଲେ। ଯେତେବେଳେ ପାଦ ଛୁଇଁଥିଲେ, ସେ ମନା କରିବା ସତ୍ତ୍ୱେ ମଧ୍ୟ ଅସନ୍ତୋଷ ହୋଇ ମୋଦି କୌଣସି ରାସ୍ତା ନ ପାଇ କର୍ମୀଙ୍କର ପାଦ ମଧ୍ୟ ଛୁଇଁଥିଲେ। ଏହି ଜିଲ୍ଲା ସଭାପତି ଅବଧେଶ କଟିହାରଙ୍କୁ ପାଦ ଛୁଇଁବା ଏବେ ଉତ୍ତରପ୍ରଦେଶର ନିର୍ବାଚନୀ ହାୱାକୁ ଏକ ରୂପ ଏବଂ ରଙ୍ଗ ଦେଇଦେଇଛି। କର୍ମୀଙ୍କର ଏତେ ଗୁରୁତ୍ୱ ଥାଏ ବୋଲି ଭାରତୀୟ ଜନତା ପାର୍ଟିର କର୍ମୀ ନେତାମାନେ ଏବେ ପ୍ରଚାରରେ ଏହାକୁ ଗୋଟିଏ ନିର୍ବାଚନୀ ଇସ୍ୟୁ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ପାଦ ଛୁଇଁବା ଘଟଣା ଏହା ନୂଆ ନୁହେଁ, କିନ୍ତୁ କର୍ମୀଙ୍କ ପାଦ ଛୁଇଁବା ଘଟଣାଟାକୁ ଏତେ ଚହଳ ସୃଷ୍ଟି କରିଛି ଯେ ଉତ୍ତରପ୍ରଦେଶ ନିର୍ବାଚନରେ ଏହା ପ୍ରଭାବିତ କରିପାରେ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ମୋଦି କୁମ୍ଭମେଳାର ଭୂୟସୀ ଭୂୟସୀ ପ୍ରଶଂସା କରିଥିଲେ। ଯୋଗୀଙ୍କ ନେତୃତ୍ୱରେ ଯେଉଁ କୁମ୍ଭମେଳା ହେଇଥିଲା, ସେଥିରେ ସଫେଇର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। କୋଟି କୋଟି ଲୋକ ସେଥିରେ ସମାଗମ ହୋଇଥିଲେ ଏବଂ ସଫେଇ କର୍ମଚାରୀମାନେ ଯେଉଁ ପ୍ରକାର ଭାବରେ ସଫାସୁତୁରା ରଖିବା କଥା, ସେଥିପାଇଁ ମୋଦି ଏହି ସଫେଇ କର୍ମଚାରୀଙ୍କର ପାଦ ଧୋଇ ଦେଇଥିଲେ ଏବଂ ପାଦ ଛୁଇଁକିରି ତାଙ୍କ ପାଦ ସେବା କରିଥିଲେ। ଏହି ଘଟଣା ସେତେବେଳେ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଥିଲା। ଚର୍ଚ୍ଚା ହୋଇଥିଲା ଯେ ଜଣେ ପ୍ରଧାନମନ୍ତ୍ରୀ ସଫେଇ କର୍ମଚାରୀଙ୍କୁ କେତେ ଗୁରୁତ୍ୱ ଦିଅନ୍ତି ଏବଂ ତାଙ୍କର କିପରି ଭାବରେ ପାଦ ସେବା କରିଛନ୍ତି। ଏବେ ଜଣେ କର୍ମୀଙ୍କର ପାଦ ଛୁଇଁବା ଘଟଣା ଏହା ଗୋଟେ ନିର୍ବାଚନୀ ପ୍ରସଙ୍ଗ ହୋଇଯାଇଛି, ଭୋଟରେ ଗୋଟେ ପ୍ରସଙ୍ଗ ପାଲଟି ଯାଇଛି। ଉତ୍ତରପ୍ରଦେଶରେ ଯେଉଁ ନିର୍ବାଚନ ଚାଲିଛି, ସେ ନିର୍ବାଚନରେ ବିଜେପି ପକ୍ଷରୁ ଯେଉଁ ଉଦ୍ୟମ କରାଯାଇଛି, ଯେଉଁ ପ୍ରଚାର କରାଯାଇଛି, ଏହାକୁ ଗତ ଘଟଣା ଠାରୁ ଏକ ଅଲଗା କରି ସ୍ୱତନ୍ତ୍ର ଭାବେ ମର୍ଯ୍ୟାଦା ଦିଆଯାଇକରି ପ୍ରଧାନମନ୍ତ୍ରୀ କିପରି କର୍ମୀଙ୍କର ପାଦ ଛୁଇଁଲେ, ସେ ପ୍ରସଙ୍ଗ ଆଲୋଚନାକୁ ଅଣାଯାଇଛି। ବିଜେପି ତାର ଗୋଟେ ରଣନୀତି ଭିତରେ ରଖିଛି। ପ୍ରଧାନମନ୍ତ୍ରୀ ଅବଧେଶଙ୍କର ପାଦ ଛୁଇଁବା ଘଟଣା ଏବେ ଗୋଟିଏ ବିରଳ ଦୃଷ୍ଟାନ୍ତ ପାଲଟି ଯାଇଛି ଉତ୍ତରପ୍ରଦେଶ ନିର୍ବାଚନରେ। ନିର୍ବାଚନ ଭିତରେ ହାର ଜିତ ଲାଗିଛି, କିନ୍ତୁ ଯେଉଁ ରଣନୀତି ଅବଲମ୍ବନ କରା ବିଜେପି, ସେଇ ରଣନୀତି ଭିତରେ ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁବା ପ୍ରସଙ୍ଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ପ୍ରାଧାନ୍ୟ ଦିଆଯାଇଛି। ଖୁବ୍ କମ୍ ଦିନ ଭିତରେ ଏହାକୁ ଆଉ ଅନ୍ୟ ନିର୍ବାଚନ ସହିତ ଯୋଡ଼ି ଦିଆଯାଏ ବୋଲି ତା ମଧ୍ୟ ଉତ୍ତରପ୍ରଦେଶର ନେତାମାନେ ନିଜର ଭାଷଣରେ ରଖିଛନ୍ତି। ଯଦି ଏ ପ୍ରକାର ଭାବରେ ପ୍ରଧାନମନ୍ତ୍ରୀ ଜଣେ କର୍ମୀଙ୍କର ପାଦ ଛୁଇଁବେ, ତେବେ ନିଶ୍ଚିତ ରୂପେ ଏକ ନିର୍ଣ୍ଣାୟକ ଭୋଟ ହୋଇଯାଇପାରେ, ପ୍ରଭାବିତ କରିପାରେ ଭୋଟରଙ୍କୁ। ଭୋଟର ଏଥିରେ କର୍ମୀଙ୍କର ପ୍ରାଧାନ୍ୟଟାକୁ ଗୁରୁତ୍ୱ ଦେଇ ସେଇ ଦଳକୁ ଭୋଟ ମଧ୍ୟ ଦେଇପାରନ୍ତି। ଏହି ଘଟଣା ଗୋଟିଏ ଛୋଟିଆ ଘଟଣା ନୁହଁ, ଗୋଟେ ବଡ଼ ଘଟଣା ହୋଇପାରେ ଏବଂ ନିର୍ବାଚନକୁ ପ୍ରଭାବିତ ମଧ୍ୟ କରିପାରେ। ଧନ୍ୟବାଦ, ନମସ୍କାର। ଆସନ୍ତା ଅଧ୍ୟାୟରେ ପୁଣି ସାକ୍ଷାତ।